ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। 26ରେ ଉତ୍ତର ଓଡ଼ିଶା ଓ ସୁନ୍ଦରବନ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଶକ୍ତି ବିଭାଗ ସହ ଏସ୍ଆର୍ସିଙ୍କ ବୈଠକ। ଖୋଲିବ ବିଭିନ୍ନ ବିଭାଗର ମିଳିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଖାଦ୍ୟ ମହଜୁଦ ରଖିବା ପାଇଁ ଜିଲ୍ଲାପାଳଙ୍କୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ଜୋରଦାର ପ୍ରସ୍ତୁତି। କଟକରେ ଅଗ୍ନିଶମ ସହ ଓଡ୍ରାଫ୍ ଟିମ୍ ସଜାଗ। ରାଜ୍ୟର ସମସ୍ତ 20ଟି ୟୁନିଟ୍ରେ ଓଡ୍ରାଫ୍ର ପ୍ରସ୍ତୁତି ସମୀକ୍ଷା କଲେ ଡିଜିପି ଅଭୟ ଓ ଅତିରିକ୍ତ ଡିଜି। କରୋନା କଟକଣାରେ ଘୋଷଯାତ୍ରା ପାଇଁ ପ୍ରସ୍ତୁତି। ପ୍ରଥମ ଥର ପାଇଁ ରଥ ନିର୍ମାଣ ପାଇଁ ବାୟୋ ବବଲ ବ୍ୟବସ୍ଥା ଲାଗୁ। ରଥ ଖଳାକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଜିଲ୍ଲାପାଳ ଓ ଏସ୍ପି। ସେପଟେ ମହାରଣା ସେବାୟତଙ୍କ ମଧ୍ୟରେ ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କୁ କରୋନା। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ କୋଭିଡ ଟେଷ୍ଟରୁ ଉଭୟ ପଜିଟିଭ୍ ଚିହ୍ନଟ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଭୟ ପ୍ରଦୀପ ଓ ଅଭୟ ପାଠକ ଗିରଫ ହୋଇଛନ୍ତି ଜେଲ୍ରେ। କଟକରେ କୋଭିଡ ଗାଇଡଲାଇନର ଖୋଲା ଉଲ୍ଲଂଘନ। କଟକଣା ସତ୍ତ୍ୱେ ପିଠାପୁର ଖୁଣ୍ଟିଆ ଲେନ୍ରେ ବିବାହ ଭୋଜିର ଆୟୋଜନ। ଶତାଧିକ ଲୋକ ଥିବାବେଳେ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡର ଚଢ଼ାଉ। ଆୟୋଜକଙ୍କଠାରୁ 20,000 ଟଙ୍କାର ଫାଇନ୍ ଆଦାୟ। କମିଶନରେଟ୍ ପୋଲିସକୁ ସଫଳତା। ସାଇବର ଠକଙ୍କଠାରୁ 5 ଲକ୍ଷ ଟଙ୍କା ଫେରାଇ ଆଣିଲା ପୋଲିସ। ରିଚାର୍ଜ ନାଁରେ ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର ଜଣେ ବୃଦ୍ଧଙ୍କଠାରୁ 5 ଲକ୍ଷ ଚଳୁ କରିଥିଲେ ସାଇବର ଠକ। ରାଜଧାନୀରେ ଛାଇ ଆଲୁଅର ଖେଳ। ଭୁବନେଶ୍ୱରରେ ପୂର୍ବାହ୍ନ 11ଟା 43 ମିନିଟରେ ଦୃଶ୍ୟମାନ ହେଲା ଶୂନ୍ୟ ଛାୟା। କାଲି ଦିନ 11ଟା 43ରେ ଦେଖାଯିବ କଟକରେ।